ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ମୃତ୍ୟୁ ନଥିଲେ ଜନ୍ମ ହୋଇପାରିବ ନାହିଁ। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତି ଶୁଣିବା। ମୁଁ ଅଷ୍ଟ୍ରେଲିଆର ଖ୍ରୀସ୍ ରେଡ୍ଡି। ଆମର 16 ବର୍ଷର ପୁଅର ସ୍ନାୟୁଜନିତ ବିଭିନ୍ନ ପ୍ରକାରର ସମସ୍ୟା ରହିଛି। ତା ପାଇଁ ପ୍ରତ୍ୟେକ ଦିନ ବହୁତ କଷ୍ଟକର ହୋଇପଡ଼େ, ଯାହା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ତାର ଏହିପରି ପରିସ୍ଥିତି ପାଇଁ ଆମେମାନେ ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିଛୁ। ଆମେମାନେ ପ୍ରତ୍ୟେକ ମାସରେ 74,000 ଦୀକ୍ଷା ଯଜ୍ଞ ପ୍ରକ୍ରିୟାରେ ତାର ନାମ ତାଲିକାଭୁକ୍ତ କଲୁ, କିନ୍ତୁ ସେ ସେଥିରେ ଭାଗ ନେଲା ନାହିଁ। ଶ୍ରୀ ଭଗବାନଙ୍କ ସହିତ ପ୍ରଥମ 74,000 କ୍ଲାସ୍ ପୂର୍ବରୁ ଆମର ପୁଅ ବାହାରେ କାହା ସହିତ ମିଶିବାକୁ ନ ଚାହିଁ 5-6 ସପ୍ତାହ ତା ରୁମ୍ରେ ବିତାଇଥିଲା। ତେଣୁ ସେ ସେହି ସପ୍ତାହରେ ତାର ପ୍ରତିଶ୍ରୁତି ରକ୍ଷା କରିନଥିଲା। ଶ୍ରୀ ଭଗବାନଙ୍କ ସହିତ ପ୍ରଥମ 74,000 ପ୍ରକ୍ରିୟାର ଗୋଟିଏ ସପ୍ତାହ ପରେ ଆମ ପୁଅ ନିଜକୁ ଉତ୍ସାହିତ ଅନୁଭବ କଲା ଏବଂ ପ୍ରାୟ 60% ପ୍ରତିଶ୍ରୁତି ପାଳନ କଲା। ଆମେମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲୁ। ଏହା ପ୍ରକୃତରେ ଏକ ଚମତ୍କାର ପରି ଲାଗିଲା। ଆମର ପୁଅର ମ୍ୟୁଜିକ୍ ଚିକିତ୍ସକ ତାଙ୍କର ଅଧିବେଶନ ପରେ ଆମକୁ ଇମେଲ ଜରିଆରେ ଆମେ ତାକୁ ସେଠାରେ ପହଞ୍ଚାଇବା ପାଇଁ ଭିନ୍ନ କ'ଣ ଉପାୟ ଅବଲମ୍ବନ କରିଛୁ ବୋଲି ପଚାରିଲେ। ଆମେମାନେ ସଚ୍ଚୋଟତାର ସହିତ ଏହା ଏକ ଚମତ୍କାର ବୋଲି ଉତ୍ତର ଦେଲୁ। ତାପରେ ଆମେ ଏହି ପରିବର୍ତ୍ତନ ସବୁ ଆଗାମୀ ସପ୍ତାହରେ କ୍ରମାଗତ ଭାବରେ ଚାଲୁ ରହିବ ନା ନାହିଁ ବୋଲି ଚିନ୍ତିତ ହେଲୁ। ଆମର ପୁଅ ପ୍ରକୃତରେ 100% ତାର ପ୍ରତିଶ୍ରୁତିକୁ ବଜାୟ ରଖିଲା। ସେହି ସପ୍ତାହର ଶେଷ ପର୍ଯ୍ୟାୟରେ ବିଶେଷଜ୍ଞମାନଙ୍କ ସହିତ ଆମର ଆମ ପୁଅର ଜଟିଳ ଆବଶ୍ୟକତା ପାଇଁ ଗୋଟିଏ ସାକ୍ଷାତକାର ଥିଲା। ଯେତେବେଳେ ଆମେ କହିଲୁ ଆମ ପୁଅ ସବୁଥିରେ ଭାଗ ନେଉଛି, ଜଣେ ବିଶେଷଜ୍ଞ ତାର କ'ଣ ପରିବର୍ତ୍ତନ ହୋଇଛି ବୋଲି ପଚାରିଲେ। 74,000 ଦୀକ୍ଷାର 2 ଦିନ ପୂର୍ବରୁ ଆମର ପୁଅ ଔଷଧ ଆରମ୍ଭ କରିଥିଲା, କିନ୍ତୁ ସେହି ଔଷଧ ପ୍ରୟୋଗ ହେବାର 6 ସପ୍ତାହ ପରେ ହିଁ କାମ କରିଥାଏ। ବିଶେଷଜ୍ଞମାନେ କେଉଁ କାରଣ ଯୋଗୁଁ ଏହି ପରିବର୍ତ୍ତନ ହୋଇଛି ତାହା ବୁଝିପାରିଲେ ନାହିଁ ଏବଂ ମତପୋଷଣ କଲେ ଯେ ଏପରି କୌଣସି ଉପାୟ ନାହିଁ ଯେଉଁଥିରେ ନୂତନ ଔଷଧ ଏତେ ଜଲ୍ଦି ତାର ପ୍ରଭାବ ଦେଖାଇ ପାରିବ। ଆମେ ଜାଣିଛୁ ଏହା କଳ୍କି ହିଁ କରିଛନ୍ତି। ଆଉ ଏକ ଚମତ୍କାର ଜଣାଉଛି। ଆମେମାନେ ସ୍କୁଲ ଛୁଟିରେ କିଛି ଦିନ ପାଇଁ ବାହାରକୁ ଚାଲି ଯାଇଥିଲୁ। ଯେତେବେଳେ ଆମେ ଘରେ ପହଞ୍ଚିଲୁ, ଆମେ ଆମର ଘରର ରକ୍ଷଣାବେକ୍ଷଣକାରୀଙ୍କ ସହିତ କଥା ହେବାକୁ ଭିତରକୁ ଗଲୁ। ଇତିମଧ୍ୟରେ ଆମ ପୁଅକୁ କୁହା ନ ଯାଇଥିଲେ ମଧ୍ୟ ସେ କାରରୁ ଜିନିଷପତ୍ର ଖୋଲି ବାହାର କରିଥିଲା, ସଠିକ୍ ରୁମ୍ରେ ବ୍ୟାଗ୍ ସବୁ ରଖିଥିଲା ଏବଂ ଫ୍ରିଜରେ ଖାଦ୍ୟ ରଖିଥିଲା। ଏହା ଅବିଶ୍ୱସନୀୟ ଥିଲା। ଏପରି ଆଗରୁ କେବେ ମଧ୍ୟ ହୋଇନଥିଲା। ଆମେ ଜାଣିଛୁ ତଥାପି ଆହୁରି ଆହ୍ୱାନ ଆସିବ, କିନ୍ତୁ ଏହି ଉନ୍ନତି ସବୁ ନିଶ୍ଚୟ ହେଉଛି ଚମତ୍କାର। ଆମର ପ୍ରିୟ କଳ୍କୀଙ୍କୁ ଆମର ଗଭୀର କୃତଜ୍ଞତା। ଏତେ ଅନୁଗ୍ରହ, ଧନ୍ୟବାଦ କଳ୍କୀ।